ଟେଷ୍ଟ ଇତିହାସରେ ଲଜ୍ଜାଜନକ ବୋଲିଂ। ୬ଟି ବଲରେ ୩୫ ରନ ଦେଲେ ଷ୍ଟୁଆର୍ଟ ବ୍ରଡ। ଛକା ଚୌକା ବର୍ଷାକଲେ ବୁମରାହ ଏବଂ ବିଶ୍ୱ ରେକର୍ଡ ସୃଷ୍ଟି କଲେ। ଇଂଲଣ୍ଡ କ୍ରିକେଟ ଟିମ୍ ସଫଳ ବୋଲରଙ୍କ ମଧ୍ୟରୁ ସେ ଅନ୍ୟତମ। ଟେଷ୍ଟ କ୍ରିକେଟରେ ଶାଣିତ ବୋଲିଂ ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ତିଆରି କରିଛନ୍ତି। କିନ୍ତୁ ଏବେ ଏଭଳି ଏକ ଲଜ୍ଜାଜନକ ରେକର୍ଡ ଫାଷ୍ଟ ବୋଲର ଷ୍ଟୁଆର୍ଟ ବ୍ରଡଙ୍କ ନାଁରେ ରହିଛି। ଭାରତ ବିପକ୍ଷରେ ଖେଳାଯାଉଥିବା ପଞ୍ଚମ ଟେଷ୍ଟ ମ୍ୟାଚରେ ଟେଷ୍ଟ ଇତିହାସର ସବୁଠାରୁ ମହଙ୍ଗା ଓଭର ବୋଲିଂ କରିଛନ୍ତି ବ୍ରଡ। ଗୋଟିଏ ଓଭରରେ ବ୍ରଡ ବ୍ୟୟ କରିଛନ୍ତି ୩୫ ରନ। ସେ ପୁଣି ଜଣେ ବ୍ୟାଟର ନୁହେଁ, ବରଂ ବୋଲର ହିଁ ମାରିଛନ୍ତି। ଭାରତ ପକ୍ଷରୁ ଦଶମ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ଜସପ୍ରୀତ ବୁମରାହ ଷ୍ଟୁଆର୍ଟ ବ୍ରଡଙ୍କ ଗୋଟିଏ ଓଭରରେ ମାରିଛନ୍ତି ଚାରୋଟି ଚୌକା ଏବଂ ଦୁଇଟି ଛକା। ଏହା ସହିତ ଗୋଟିଏ ଲେଖାଏଁ ୱାଇଡ୍ ଓ ନୋ ବଲ୍ ଏବଂ ଗୋଟିଏ ସିଙ୍ଗଲ ରନ୍ ରହିଛି। ଏଭଳି ଭାବେ ମାତ୍ର ୬ଟି ବଲ୍ ପକାଇ ବ୍ରଡ ବ୍ୟୟ କରିଛନ୍ତି ୩୫ ରନ। ଟେଷ୍ଟ କ୍ରିକେଟ ଇତିହାସରେ ଏଭଳି ଘଟଣା କେବେ ହୋଇନାହିଁ। ମହମ୍ମଦ ସାମି ଆଉଟ୍ ହେବା ପରେ କ୍ରିଜକୁ ଆସିଥିବା ଜସପ୍ରୀତ ବୁମରାହ ଜାଡେଜାଙ୍କ ସହ ମିଶି ପାର୍ଟନରସିପ୍ ଆଗକୁ ନେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଜାଡେଜା ୧୦୪ ରନ କରି ଆଉଟ୍ ହେବା ପରେ ଶେଷ ୱିକେଟ୍ ଯୋଡ଼ି ପଡ଼ିଆରେ ରହିଥିଲେ। ତେବେ ଶେଷକୁ ବୁମରାହ ଚାର୍ଜ କରିଥିଲେ ଏବଂ ୮୪ତମ ଓଭରରେ ବ୍ରଡଙ୍କ ବଲକୁ ଧୁଲେଇ କରିଥିଲେ। ଯେତେବେଳେ କି ଭାରତ ୩୯୦ ରନ ପାଖାପାଖି ଅଲଆଉଟ୍ ହେବ ବୋଲି ଅନୁମାନ କରୁଥିଲା। କିନ୍ତୁ ବୁମରାହ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଫଳରେ ଦଳର ସ୍କୋର ୪୧୬ ରନରେ ପହଞ୍ଚି ଯାଇଥିଲା। ପୂର୍ବରୁ ଟ୍ୱେଣ୍ଟି-20 ଫର୍ମାଟରେ ମଧ୍ୟ ଲଜ୍ଜାଜନକ ରେକର୍ଡ ବ୍ରଡଙ୍କ ନାମରେ ରହିଛି। ୨୦୦୭ ବିଶ୍ୱକପରେ ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟର ଯୁବରାଜ ସିଂହ ବ୍ରଡଙ୍କ ଓଭରରେ ୬ ବଲରେ ୬ଟି ଛକା ମାରିଥିଲେ। ତେଣୁ ସେତେବେଳେ ୩୬ ରନ ଏବଂ ଏବେ ଟେଷ୍ଟ ଫର୍ମାଟରେ ୩୫ ରନ ବ୍ୟୟ କରି ଲଜ୍ଜାଜନକ ରେକର୍ଡ ନିଜ ନାଁରେ କରିଛନ୍ତି ଷ୍ଟୁଆର୍ଟ ବ୍ରଡ।